ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ବାରମ୍ବାର ଶୁଣୁଥିବେ ନନ୍ ଭେଜ୍ ମିଲ୍କ କଥା। ଆଚ୍ଛା, ଆମେ ଯେଉଁ ଦୁଗ୍ଧ କହୁଛନ୍ତି, ଗୋଟେ ପବିତ୍ର ବୋଲି ଆମେ ମାନୁଛନ୍ତି ସବୁଠୁ। ସବୁ ଆମେ ଯଦି ଦେଖିବା, ଯେଉଁମାନେ ନିରାମିଷାଶୀ ଲୋକ ତାକୁ ପାନ କରନ୍ତି ଆଉ ଆମର ପୂଜା ପର୍ବ ସବୁଠି ଲାଗେ। ହେଲେ ନନ୍ ଭେଜ୍ କଥା କେଉଁଠି ଆସିଲା? ଦେଖିଲେ, ଆମିଷ କଥା କାହିଁକି ଆସୁଛି, ଏହା କାହିଁକି ନ୍ୟୁଜ୍ରେ ରହିଛି, ତା ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଜାଣିବା। ତେଣୁ ସମ୍ପୂର୍ଣ୍ଣ ସୂଚନା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୂପେ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଯଦି ଆମେ ଦେଖିବା, ଆଜିର ଆମ ଏଜେଣ୍ଡା ରହିଛି କି ଆପଣଙ୍କର ଦେଖନ୍ତୁ, introduction to the non veg milk, ଏଇ ଇସ୍ୟୁ କ'ଣ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର ଇଣ୍ଡିଆସ୍ ଡାଏରୀ ସେକ୍ଟର ବିଷୟରେ ଆମେ ଗୋଟେ ସ୍ନାପସଟ୍ ନେବା, defining non veg milk, then India's concern, religious ଆଉ କଲଚରାଲ କନସର୍ନ କ'ଣ ରହିଛି ଆମର। ଦେନ୍ ଇଣ୍ଡିଆସ୍ କନସର୍ନ ପରେ ଆମେ US stance on trade barrier, then ଆପଣଙ୍କର ଇକୋନୋମି ଇମ୍ପାକ୍ଟ ଅନ୍ ଇଣ୍ଡିଆ, ଇଣ୍ଡିଆର ଅର୍ଥନୀତିକି କେମିତି ପ୍ରଭାବିତ କରିବ, ଆକୁ ଆମେ ଦେଖିବା, ଯାହାକି ଆପଣଙ୍କର OPSC preparation ପାଇଁ ବହୁତ ସାହାଯ୍ୟକାରୀ ରହିବ ଏ ଆର୍ଟିକଲଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଇଣ୍ଡିଆସ୍ ଡାଏରୀ ସେକ୍ଟର, ଆମେ ଯଦି ଦେଖିବା, ଏଇଟା ଗୋଟେ ଭାଇଟାଲ ପିଲର ଆମର। କାହିଁକି ନା ଆପଣ ଜାଣିଛନ୍ତି ସମସ୍ତେ କି ଇଣ୍ଡିଆ ଯଦି ଦେଖିବା, it feeds over 1.4 billion people। ତ ଆମର 140 କୋଟିରୁ ଅଧିକ ଲୋକ ତ ଆପଣ କ'ଣ ଦୁଗ୍ଧ ପାନ କରନ୍ତି। ଯଦି ଆମେ ଦେଖିବା ଏଇଠି ଡାଏରୀ ସେକ୍ଟର ଦେଖିବା, employs over 80 million workers। ତ ଏଇଠି ମଧ୍ୟ ଦେଖିଲେ ଫ୍ରେଣ୍ଡସ୍, ଆମେ 8 କୋଟିରୁ ଅଧିକ ଲୋକ ଡାଏରୀ ସେକ୍ଟରରେ ଏମ୍ପ୍ଲଏଡ଼ ରହୁଛନ୍ତି ଇଣ୍ଡିଆ ଯଦି ଆମେ ଦେଖିବା। Then world's largest milk producer and consumer। ଯଦି ଆମେ ଦେଖିବା, ଇଣ୍ଡିଆ ବିଶ୍ୱର ସବୁଠାରୁ ଅଧିକ ହେଲା ଦୁଗ୍ଧ ଉତ୍ପାଦନ କରେ, ତା ସହିତ ଆପଣଙ୍କର କନଜମ୍ପସନ୍ ବି କରେ। Then friends, crucial for rural livelihoods and food security। ଆମର ଦେଖିଲେ ସ୍ପେଶିଆଲି ଆମ ରୁରାଲ ଏରିଆର ହେଲା ତ ଜୀବନ ଯାପନ ପାଇଁ ଆଉ ତାଙ୍କର ଖାଦ୍ୟ ସୁରକ୍ଷା ପାଇଁ ଇଏ ଗୋଟେ ବହୁତ ଜରୁରୀ। ଯଦି ଆମେ ଦେଖିବା, କ'ଣ ହେଇଯାଉଛି ନା ଆପଣଙ୍କର ଡାଏରୀ ସେକ୍ଟର ଇଣ୍ଡିଆରେ ଏତେ ସାରା ଇମ୍ପୋର୍ଟାନ୍ସ ରହିଛି। ହେଲେ ଇସ୍ୟୁ କାହିଁକି ଆମର ନ୍ୟୁଜ୍ରେ ରହିଛି ଯଦି ଆମେ ଦେଖିବା, ତ ଏଇଠି ଆମେ ଟିକେ ଆଇଡ଼ିଆ ପ୍ରଥମେ ନେବା ଯେ what is non veg milk? ନାଇଁ, ନନ୍ ଭେଜ୍ ମିଲ୍କ କ'ଣ କ'ଣ ଦେଖନ୍ତୁ, ଯଦି ଆମେ ଆକୁ ଆର ଡେଫିନେସନ୍ ଦେଖୁଛନ୍ତି friends, the non veg milk comes from cows fed animal based products like meat or blood। ତ ଫ୍ରେଣ୍ଡ ଦେଖିଲେ, ନନ୍ ଭେଜ୍ ମିଲ୍କ ମାନେ କ'ଣ ଦେଖନ୍ତୁ କି ଯେଉଁ ଗାଈ ଗୁଡ଼ାକ ହେଲା ଦେଖିଲେ, ଯେଉଁ ଗାଈ ଗୁଡ଼ାକ ସବୁ ଦୁଗ୍ଧ ଦିଅନ୍ତି ଫ୍ରେଣ୍ଡସ୍, ହେଲା ଦେଖିଲେ, ମାନେ ମିଲ୍କିଂ କାଉ ଗୁଡ଼ାକ, ସେମାନେ ଯେଉଁ ଖାଦ୍ୟ ଖୁଅନ୍ତି, କ'ଣ ଖାଦ୍ୟ ଖୁଅନ୍ତି, ସିଏ ଇମ୍ପୋର୍ଟାଣ୍ଟ। ଆମର ଦେଖୁଥିବେ ଇଣ୍ଡିଆରେ ସବୁ ଗାଈ ଗୁଡ଼ା ଦେଖିଲେ ଆମେ ଜେନେରାଲି କ'ଣ ନା ଘାସ ଆଉ ତୃଣଭୂମିରେ ତ ଘାସ ଚରିକି ଆସନ୍ତି ନା ଦେଖିଲେ, ଯେଉଁଟାକି ଆପଣ କ'ଣ ନା ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟ, ହର୍ବିଭୋର୍ସ ବୋଲି ଆମେ କହିବା। ଯଦି ଗାଈ ଗୁଡ଼ାକ ଯେଉଁଟାକି ଆପଣ କାର୍ନିଭୋର୍ସ ଆକ୍ଟିଭିଟି ରହିବ, ମାଂସାହାରୀ ରହିବେ, ହେଲେ ଦେଖିଲେ, ତ ଇଏ ଦେଖାଯାଉଛି ଯେ କ'ଣ ପଳେଇ ଆସୁଛି ନା ଦେଖନ୍ତୁ, ତ USA କ'ଣ କରେ, US practice କ'ଣ, cattle feed in the USA can include parts of pigs, fish, chicken and other animals। ହେଲା ଦେଖିଲେ, ତ ଗାଈମାନଙ୍କୁ ଯେଉଁ ଆମେରିକାରେ ଗାଈମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି, ତାଙ୍କର ଯେଉଁ କି ଖାଦ୍ୟ ବନା ହେଉଛି, ଫୋଡ଼ର ବନା ହେଉଛି, ସେ ଭିତରେ ଆପଣଙ୍କର ଘୁଷୁରୀ, ମାଛ, ଚିକେନ୍, ଅନ୍ୟ ଏନିମାଲ୍ସ ମାନଙ୍କର ମଧ୍ୟ ପାର୍ଟସ୍ ମିଶିକି ଥାଉଛି ତାଙ୍କର ଫୁଡ଼ରେ ଦେଖିଲେ ହେଲା ଫୁଡ଼ରରେ। ତେଣୁକରି ତ ଇଣ୍ଡିଆର କନସର୍ନ କହୁଛି ଯେ ତ ଇଣ୍ଡିଆନ୍ ପ୍ରାକ୍ଟିସରେ କ'ଣ ନା ଆମର Indian cows are typically fed strictly vegetarian diets। ଆପଣ ଯଦି ଭାରତରେ କେଉଁଠି ହେଲେ ଆପଣ ଗାଈମାନଙ୍କୁ ଆପଣ ମାଛ ହେଇଗଲା, ଚିକେନ୍ ହେଲା, ମାଂସରୁ ତିଆରି କୌଣସି ପ୍ରଡ଼କ୍ଟ ଆମର ଦିଆହେଉନି, ଆପଣମାନେ ସବୁ ଜାଣିଥିବେ। ହେଲେ ଦେଖିଲେ, ତେଣୁକରି ଇଏ ଗୋଟେ ଇସ୍ୟୁ ରହି। ତେଣୁ ଆପଣ ଭାବନ୍ତୁ, ନନ୍ ଭେଜ୍ ମିଲ୍କ ମାନେ ଯେଉଁ ଗାଈ ଗୁଡ଼ାକ ଆପଣଙ୍କର ଯେଉଁ ଫୁଡ଼୍ ଖାଆନ୍ତି, ସେ ଫୁଡ଼୍ ଗୁଡ଼ାକ ନନ୍ ଭେଜ୍ ହେଲା, ନନ୍ ଭେଜ୍ ମିଶିକି ଥାଏ। ଦେଖିଲେ ଆପଣଙ୍କର ଚିକେନ୍ ହେଇଗଲା, ମାଛ ହେଲା, ଏଗୁଡ଼ା ସବୁ ମିଶିଥାଏ, ଯେଉଁଟା USAରେ ସେ ପ୍ରାକ୍ଟିସ୍ ହୁଏ, ତାକି ଅଧିକ ମିଲ୍କ ଦେବ, ମିଲ୍କ ଦେବ। ତେଣୁକରି ଏସବୁ ଗୁଡ଼ାକୁ ଆମେ କ'ଣ କହିବା ନା ନନ୍ ଭେଜ୍ ମିଲ୍କ, ମାନେ the milk comes from the cow which fed upon the foods which contains your non veg parts। ଦେଖିଲେ, ସେଗୁଡ଼ା ଆମେ କ'ଣ କହିବା ନନ୍ ଭେଜ୍ ମିଲ୍କ, ମାନେ ଏଇ ଗାଈ ଗୁଡ଼ାକ ସବୁ କ'ଣ ଆମିଷ ଖାଆନ୍ତି, ସେମାନଙ୍କଠୁ ସେ ମିଲ୍କଟା ଆସେ, ହେଲା ସେଗୁଡ଼ା ଆମେ ନନ୍ ଭେଜ୍ ମିଲ୍କ ବୋଲି ଆମେ କହିବା। ହେଲା ଦେଖିଲେ, ହେଲେ ଇସ୍ୟୁ ଆମେ କ'ଣ ରହିଛି ନା ଇଣ୍ଡିଆ ଷ୍ଟାନ୍ସ କ'ଣ, ରିଲିଜିୟସ୍ ଆଉ କଲଚରାଲ କନସର୍ନସ୍ କ'ଣ ରହିଛି ଫ୍ରେଣ୍ଡସ୍ ଆମର ନା milk and ghee are integral to daily religious rituals in India। ଯଦି ଆମେ ଦେଖିବା, ଆପଣମାନେ ଦେଖୁଛନ୍ତି, ଆମର ନୈଷ୍ଠିକ ବ୍ରାହ୍ମଣମାନେ ଯେଉଁ ରହିଛନ୍ତି, ପ୍ରତ୍ୟେକ ଦିନ ଘରେ ଆପଣଙ୍କର ଆପଣ ଘିଅ ହେଇଗଲା, ଆପଣଙ୍କର ଗାଈର ଘିଅ ବ୍ୟବହାର ହେଉଛି, ଆପଣ ଦେଖିଲେ ନା। ତ ଆମର ପଞ୍ଚାମୃତ କଲେ କ୍ଷୀର ଟିକେ ପଡ଼ୁ ସବୁଠି ନା, ସବୁଠି ଆମେ କେତେ ଡେ ଟୁ ଡେ ଲାଇଫ୍ରେ ଆମେ ବ୍ୟବହାର କରୁଛନ୍ତି ହେଲା, ଯେଉଁଟାକି କମ୍ପ୍ଲିଟଲି ଆମର କ'ଣ ରହିବା ଦରକାର କି ଆପଣଙ୍କର ନିରାମିଷ ରହିବା ଦରକାର ନା ନାଇଁ। କିନ୍ତୁ ଯଦି ଆମେ କ'ଣ କରିବା ନା ସେଇଠି ଆପଣଙ୍କର ଏଇ ଯେଉଁ ତେଣୁ ଏଇଠି ରହିଛି। So imagine eating butter made from the milk of a cow that was fed meat and blood from another cow. India may never allow that. ତ ଇଏ ଅଜୟ ଶ୍ରୀବାସ୍ତବ ଯିଏ ଆମର GTR ରହିଛନ୍ତି।
ଟ୍ରେଡ୍ ରେଷ୍ଟ୍ରିକ୍ସନ୍ରେ ଯେଉଁ ଟ୍ରେଡ୍ ବେରିୟର ଲଗା ହେଉଛି, ସେ କହୁଛନ୍ତି ଯେ ଯେଉଁ ଗାଈମାନେ ଅଲରେଡ଼ି ମାଂସାହାରୀ ହେଲା ଦେଖିଲେ, ଯେଉଁମାନେ କି ମାଂସ ଆଉ ରକ୍ତ ପିଉଛନ୍ତି, ସେମାନେ ଯେଉଁ କ୍ଷୀର ଦେବେ, ସେଇଠୁ ଯଦି ଆମର ଯେଉଁ ଘିଅ ଉତ୍ପାଦନ କରିଥିବା ହେଲା ଦେଖିଲେ, ସେଇ ପ୍ରଡ଼କ୍ଟଟା ଯଦି ଆମେ ଡେଲି ରିଚୁଆଲ୍ସ ୟୁଜ୍ କରିବା, ତାହେଲେ କ'ଣ ହେବ ଭାବନ୍ତୁ। ହେଲେ ଆମର ଧର୍ମର କଥା କ'ଣ ହେବ? ତ କୋଉଠି କୋଉଠି ରିଲିଜିୟସ୍ କନସର୍ନସ୍, ଆମର cultural concerns. India deems this is a non negotiable red line due to cultural sensitiveness. ତେଣୁକରି ଆମେ ଆମେରିକାର ଯେଉଁ ଗାଈମାନେ ଯେଉଁ ବି ପ୍ରଡ଼କ୍ଟସ୍ ରହିଛି, ଯେଉଁ ବି ମିଲ୍କ ପ୍ରଡ଼କ୍ଟସ୍, ତାକୁ ଆମେ ଇଣ୍ଡିଆରେ ଏଲାଉ କରିବୁନି ସେମାନେ। କାହିଁକିନା ଯଦି ସେ ଗାଈମାନେ ଯଦି ଆପଣ ଆମିଷ ଖାଉଛନ୍ତି, ତାହେଲେ ଆମେ ତାକୁ କେମିତି ଆମର ପୂଜା ପର୍ବ ସବୁ ଏସବୁ ଜିନିଷରେ ଆମେ କେମିତି ବ୍ୟବହାର କରିପାରିବା? ଇଏ ସତ କଥା ଫ୍ରେଣ୍ଡସ୍, ନା ନାଇଁ? ଦେଖିଲେ ଆପଣଙ୍କର। So mandate strict certification for imported milk, no animal based feed. ତେଣୁ ସେ କହିଛି କି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା, ଆପଣ ଯଦି ଚାହୁଁଛନ୍ତି ଆମ ମାର୍କେଟକୁ ଆପଣ ମିଲ୍କ ପ୍ରଡ଼କ୍ଟ ପହଞ୍ଚାଇବା ପାଇଁ, ତାହେଲେ ଆପଣ ସାର୍ଟିଫିକେସନ୍ ଦିଅନ୍ତୁ ଯେ ଯେଉଁ ଗାଈ ରୁ ଏ କ୍ଷୀର ବା ଦୁଗ୍ଧ ଉତ୍ପାଦନ କରାଏ, ସେ ଗାଈ ଏନିମାଲ ବେସ୍ଡ ବା ଆମେ ଯଦି କହିବା ମାଂସାହାରୀ ନୁହେଁ। ସେ ଦେଖିଲେ ଆପଣଙ୍କର ମାଂସ କିମ୍ବା ଚିକେନ୍ କିମ୍ବା ବ୍ଲଡ଼ ଯେଉଁ ମିଶିଥିବା ସେ ଫୁଡ଼୍ ଖାଉନଥିବ ଦେଖିଲେ ହେଲା। ସେଇ ଟାଇପ୍ର ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାହେଲେ ଯଦି ଆପଣଙ୍କର ଗାଈ ଗୁଡ଼ା ଭେଜିଟେରିଆନ୍ ହେବେ, ତାହେଲେ ଆମେ ଏଲାଉ କରିପାରୁ ହେଲା ଦେଖିଲେ। ସେ ତେଣୁକରି ଆମେ ସାର୍ଟିଫିକେଟ୍ ମାଗୁଛନ୍ତି, ଆମ ଷ୍ଟ୍ରିକ୍ଟ ସାର୍ଟିଫିକେସନ୍ ଦରକାର କି ନୋ ଏନିମାଲ ବେସ୍ଡ ଫିଡ୍ସ। ତ ଗାଈ କିଛି ଏନିମାଲ ବେସ୍ଡ ଫିଡ୍ସ ଖାଇବାକୁ ହେବନି ହେଲା ଦେଖିଲେ। ତେଣୁ ତାହେଲେ ଏ ଯେଉଁ ଡିବେଟ୍ ରହିଛି, ୟୁଏସ୍ ପର୍ସପେକ୍ଟିଭ କ'ଣ ରହିଛି ନା ଦେଖନ୍ତୁ, ୟୁଏସ୍ କ'ଣ କହୁଛି ନା ଏନ୍ ଅନନେସେସରି ଟ୍ରେଡ୍ ବେରିୟର ବୋଲି ଏଇଟା କହୁଛି ହେଲା ଦେଖିଲେ। କ'ଣ ରହିଛି ନା ୟୁଏସ୍ ଡିମାଣ୍ଡ କରୁଛି, wants to access India's large dairy market ନା, ଯେ ଆମେ ହ୍ୟୁଜ୍ ଡାଇରୀ ମାର୍କେଟ ଦେଖୁଛନ୍ତି ଇଣ୍ଡିଆର, ତାକୁ ଆସେସ୍ କରିବା ପାଇଁ ୟୁଏସ୍ ଚାହୁଁଛି ଯେ ମୋର ବି ଡାଇରୀ ପ୍ରଡକ୍ଟସ୍, ମିଲ୍କ ପ୍ରଡକ୍ଟସ୍ ମୁଁ ଇଣ୍ଡିଆ ମାର୍କେଟରେ ପଠେଇବି ହେଲା। But trade barrier views India certification demands, ଯେଉଁ ଭାରତ ସାର୍ଟିଫିକେଟ୍ ମାଗୁଛି ଯେ ଆପଣ ସାର୍ଟିଫିକେଟ୍ ଷ୍ଟ୍ରିକ୍ଟ ଯେଉଁ ଦେଖନ୍ତୁ, ଯେଉଁ ବି ମିଲ୍କ ପ୍ରଡକ୍ଟ ଦେଉଛନ୍ତି, ଇଏ ଯେଉଁ କ୍ଷୀର ଯେଉଁ ଗାଈଠୁ ଅଣା, ସେ ଗାଈ ମାଂସାହାରୀ ହେବାକୁ ହେବନି ହେଲେ। ସିଏ ଚିକେନ୍ ହଉ କି ଆପଣ ଯେଉଁ ବି ଫୁଡ଼୍ ଦେଉଛନ୍ତି, ଆପଣ ସେ ଯେଉଁ ଫୁଡ଼୍ରେ କୌଣସି ପ୍ରକାର ଆପଣଙ୍କର ଆମିଷ ଜିନିଷ ନଥିବାକୁ ପଡ଼ିବ ହେଲା ଦେଖିଲେ, ଆମିଷ ଜିନିଷ ନଥିବାକୁ ପଡ଼ିବ as a unnecessary trade barrier. ଏଇଟା ୟୁଏସ୍ଏ କହୁଛି, ଏଇଟା ଗୋଟେ ଅନନେସେସରି ଟ୍ରେଡ୍ ବେରିୟର ଇଣ୍ଡିଆ ଲଗାଉଛି ଆମ ଉପରେ ସେ କହୁଛି। WTO involvement, it raised the issue at the World Trade Organization ନା free access to market. ତ ଫ୍ରି ମାନେ जो ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ କି ମାର୍କେଟକୁ ଫ୍ରି ଆସେସ୍ ରହିଛି, ସେଟା ସିଏ WTOରେ ଉଠଉଛି କି ଇଣ୍ଡିଆ ଅନନେସେସରି ହେଲା, ଅନନେସେସରି ଟ୍ରେଡ୍ ବେରିୟର ଲଗାଉଛି କି ଗୋଟେ ସାର୍ଟିଫିକେଟ୍ ମାଣ୍ଡେସନ୍ ପାଉଛି ମାଗୁଛି ମୋତେ କି ଯେଉଁ ବି ଡାଇରୀ ପ୍ରଡ଼କ୍ଟ ପଠେଇବ, ସେଇ ଡାଇରୀ ପ୍ରଡ଼କ୍ଟ ମାନେ ଯେଉଁ ଗାଈରୁ ସେ କ୍ଷୀର ଉତ୍ପାଦନ ହେଉଛି, ସେ ଗାଈ ଗୁଡ଼ାକ ଆପଣ ମାଂସାହାରୀ, ମାଂସ ଦ୍ୱାରା ବନିଥିବା କୌଣସି ପ୍ରକାର ଖାଦ୍ୟ ଖାଇନଥିବେ ନା ନାଇଁ। ଏସବୁ ଗୁଡ଼ା ଗୋଟେ ଇସ୍ୟୁ ରହିଛି ଫ୍ରେଣ୍ଡସ୍, ଆପଣ ଦେଖିଲେ। ତେଣୁ ଇଏ ଆମେ ଦେଖିଲେ କ'ଣ ପଳେଇ ଆସିବ ନା ଆପଣଙ୍କର ହେଲେ ଇଣ୍ଡିଆର ଇକୋନୋମି ଇମ୍ପାକ୍ଟ କେମିତି ରହିବ ଯଦି ଆମେ ଦେଖିବା ଏଠି ଫ୍ରେଣ୍ଡ ଦେଖନ୍ତୁ ତ entry of cheaper US dairy products could drive down domestic prices, impacting Indian farmers. ଯଦି ଆମେ ଦେଖିବା ୟୁଏସ୍ଏର ଯଦି ଡାଇରୀ ପ୍ରଡ଼କ୍ଟକୁ ଆମେ ଏଠିକି ଏଲାଉ କରୁଛନ୍ତି ଇଣ୍ଡିଆରେ, ତାହେଲେ ହେବ ସେଠିକୁ ନା ସେ କମ୍ ରହିବ, କମ୍ ମାନେ ଶସ୍ତା ରହିବ, ଚିପର ରହିବ। ତାହେଲେ ଆମର ଇଣ୍ଡିଆର ଯେଉଁ ମାର୍କେଟ ଆମ ଡାଉନ୍ ହେବ। ଆମର ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ଯେଉଁମାନେ ଗାଈ ଗୋରୁ ପାଳନ କରୁଛନ୍ତି, ମାନେ କମ୍ପିଟେଟିଭନେସ୍ ହେଇପାରିବନି, ତାହେଲେ ଆମକୁ ଲସ୍ ହେବ ଦେଖିଲେ। ଆଉ ଇଏ ବି ଆପଣ ଦେଖିଲେ ଏଇସବୁ ଆଗ୍ରିକଲଚର ପ୍ରଡ଼କ୍ଟରେ ଯାହା ବି ତାଙ୍କର ରହିଛି ରିସର୍ଚ୍ଚ ଡେଭଲପମେଣ୍ଟରେ, ସେମାନେ କ'ଣ ନା ବହୁତ ସାରା ସବସିଡ଼ି ଦେଉଛନ୍ତି ହେଲା। ତ ଓଭିୟସଲି କେଉଁଠି ନା କେଉଁଠି ଆମକୁ ଗୋଟେ ବହୁତ ବଡ଼ ହାର୍ମ ହେବ ଦେଖିଲେ। ତ India's dairy sector contributes to 2.5 to 3% to national gross value addition. ଯେଉଁ ଜିଭିଆର୍ ଯେଉଁ ଆଡ଼ିସନ୍ ରହିଛି ହେଲେ, ତ ପୁରା ନ୍ୟାସନାଲ୍ ଗ୍ରସ୍ ଭ୍ୟାଲୁ ଆଡ଼ିସନ୍ରେ ଯେଉଁ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ରହିଛି, ଇଏ କେଉଁଠି ନା ଗୋଟେ କମିବ। ହଁ ଦେଖିଲେ ତ ବୋଥ୍ ଫ୍ରମ୍ ବୋଥ୍ ଯଦି ଦେଖିଲେ ଇକୋନୋମି ଇମ୍ପାକ୍ଟ ବି ଇଣ୍ଡିଆ ଉପରେ ପଡ଼ିବ, ଅର୍ଥନୀତିରେ ଆମର ଦୁର୍ବଳ ହେବ, ଅନ୍ୟ ସେକ୍ଟର ଆସିଲେ ଆମର କମ୍ପିଟିଟିଭନେସ୍ କମିବ। ଯେଉଁମାନେ ରୁରାଲ୍ ଏରିଆରେ ଯେଉଁମାନେ ରହୁଛନ୍ତି, ଗାଈ ଗୋରୁ ପାଳନ କରୁଛନ୍ତି, ସେମାନଙ୍କର କ'ଣ ହେବ ନା ସେମାନଙ୍କ ଇନକମ୍ କମିଯିବ, ଡାଇରୀ ଇଣ୍ଡଷ୍ଟ୍ରି ବଡ଼ ଲସ୍ ହେଇପାରେ ଆମକୁ। ତେଣୁ ଆମକୁ କ'ଣ କରିବା, ତାକୁ ଏଲାଉ କରିବାକୁ ହେବନି ହେଲା ଦେଖିଲେ, ଇଏ ରହିଛି। ତେଣୁ ଯଦି ଆମେ ଦେଖିବା କ'ଣ କ'ଣ ନେବା ନା ଆମେ ଦେଖିବା ଏଇ ଯେଉଁ ସେସନ୍ ଆମେ ଯେଉଁ ଟ୍ରେଡ୍ ଆଣ୍ଡ କଲଚର, ତ understand how the cultural and religious factors influence the international trade negotiation ନା। ଆମେ ଦେଖୁଛନ୍ତି କେମିତି ଆମର ଯେଉଁ ବି ଧାର୍ମିକ ଆମର ରହିଛି କି ସଂସ୍କୃତି, ସେ କେମିତି ଆମର ପ୍ରଭାବିତ କରୁଛି ୱାର୍ଲଡ ଟ୍ରେଡ୍କୁ, ଆପଣମାନେ ଜାଣିପାରିଲେ। ଦେନ୍ ଗ୍ଲୋବାଲ ଗଭର୍ଣ୍ଣାନ୍ସ ଦେଖିଲେ, recognize the role of bodies like WTO in resolving trade disputes, ଏଠୁ ଆମେ ପାଉଛନ୍ତି। ଦେନ୍ ଦେଖିଲେ ଆପଣଙ୍କର ଇକୋନୋମିକ୍ ଇମ୍ପ୍ଲିକେସନ୍ସରେ analyze the economic impact of trade deals on domestic sector, specially ଆଗ୍ରିକଲଚରରେ। କେମିତି ଆପଣ ଯଦି ଦେଖିବା ଆମେ ଟ୍ରେଡ୍ ଡିଲ୍ ଗୁଡ଼ା ଆଗ୍ରିକଲଚର କେମିତି ପ୍ରଭାବିତ କରୁଛି, ଆପଣ ଆକୁ ବି ମିଶେଇକି ଯେଉଁଠି ବି ରହିବ ଏମିତି ଯଦି ଆପଣ କ୍ୱେଶ୍ଚିନ୍ସ ମେନ୍ସ ରହିଲା, ଆପଣ ତାକୁ ଆଡ଼୍ କରିକି ଏଠି ଆଡ଼୍ କରିପାରିବେ, କେମିତି ଆପଣଙ୍କର international trade affecting the agriculture sector, ଏଇଟାକୁ ଆପଣ ଏଇଠି ବି ମେନସନ୍ କରିପାରିବେ।
ପଲିସି ଆଣ୍ଡ ରେଗୁଲେସନରେ examine India's import policies and veterinary certification mandates। ତ ଆପଣ ଦେଖିଲେ ଆପଣ ଉପରେ ବି ଏଇ ଆର୍ଟିକଲ ବିଷୟରେ ଆପଣ ଲେଖିପାରିବେ। ଇଏ ବହୁତ ଆପଣଙ୍କର ପ୍ରିଲିମ୍ସ, ମେନ୍ସ ପର୍ସପେକ୍ଟିଭ ଆପଣ କ୍ୱେଶ୍ଚିନ୍ ବନିପାରେ। ମେନଲି ମେନ୍ସରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ friends, thank you all for viewing this video. Then friends, ମନେ ରଖିଥାନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଆମର ଏଇ ଯେଉଁ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି, ତାକି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଇଏ ଆମର ଡେଡିକେଟେଡ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଠି ଆମେ ଡେଲି ଆପଣଙ୍କୁ କୁଇଜେସ୍ ପ୍ରୋଭାଇଡ଼ କରିବୁ, କୁଇଜ୍ ଗୁଡ଼ା ଆପଣ ଦେବୁ, ଯେଉଁଥିପାଇଁ କି ଆପଣ OPSC, UPSC ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଇଏ ଆମ ନମ୍ବର ରହିଛି, ଯେଉଁମାନେ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରିବେ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆମେ ପ୍ରତିଷ୍ଠା ବେଚ୍ ଆଉ ଗୋଟେ ନେଇକି ଆସୁଛୁ ଆପଣ, ଯାହାକି 24 ଜୁଲାଇରୁ ଆର କ୍ଲାସ୍ ଷ୍ଟାର୍ଟ ହେଉଛି। ଇଏ ଆପଣ prelims, mains, interview complete guidance ରହିବ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଟୋଟାଲି ସିଲାବସ୍ କଭର୍ ଅପ୍ କରାହେବ। ତ ଇଏ ଆପଣଙ୍କର ଆର ଭ୍ୟାଲିଡ଼ିଟି ଦେଖିବା, ଆପଣଙ୍କର 2026 ଡିସେମ୍ବର ମାସ ପାଖରେ 18 ମାସର ଭ୍ୟାଲିଡ଼ିଟି ରହିଛି। ତ କମ୍ପ୍ଲିଟଲି ଆପଣଙ୍କର ଯେଉଁ କାରିକୁଲମ୍ ରହିଛି କମ୍ପ୍ଲିଟ୍ ହେବ ଆଉ ଆପଣ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଇଏ ବେଚ୍ରେ ଆପଣ କ୍ଲାସେସ୍ କରିପାରିବେ, ବୁଝିପାରିବେ ସବୁ ଜିନିଷ। ମନେ ରଖିଥାନ୍ତୁ, ଇଏ ଆମେ prelims, mains, compulsory paper, interview ସବୁଗୁଡ଼ା ଆମେ ଏଠି କଭର୍ ଅପ୍ କରିବୁ ଆପଣଙ୍କର ହେଲା, ଟୋଟାଲି କଭର୍ ଅପ୍ କରିବୁ। ବହୁତ ହେଲ୍ପଫୁଲ୍ ବେଚ୍ ଆପଣ ରହିବ। ଡେଲି ଆପଣ କ୍ଲାସ୍ ସରିଲା ପରେ ଆପଣ PDF provide କରିଦିଆଯିବ। ଯେଉଁଟା ବି ଡାଉଟ୍ ରହିଲା, ଆମ ନମ୍ବର ରଖିଥିବେ, ଆପଣ ଡାଇରେକ୍ଟ କଥା ହେଇପାରିବେ। Doubt clearing, doubt resolving classes ରହିବ, ସେଗୁଡ଼ା ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିବା ପାଇଁ, ଆଜି ଆମର GOAT, greatest of all time offer ଚାଲିଛି, ଯେଉଁଟାକି ନର୍ମାଲ୍ ଟାଇମ୍ରେ ଆପଣ ତ କିଣିଲେ ଏଇ କୋର୍ସର ପ୍ରାଇସ୍ ଆପଣଙ୍କୁ 12,000 ସମଥିଙ୍ଗ ପଡ଼ିବ। କିନ୍ତୁ ଆଜି ଯଦି ଆପଣ ଆକୁ କିଣୁଛନ୍ତି ଫ୍ରେଣ୍ଡସ୍, ଇଏ ଆପଣ 11,000 ସମଥିଙ୍ଗରେ, 11,600 ଭିତରେ ଆପଣ ଏଇ କୋର୍ସଟି ପାଇଯିବେ। କୋଡ଼୍ ମନେ ରଖିଥିବେ, Y595 code ନିଶ୍ଚୟ ବ୍ୟବହାର କରିବେ। ଆପଣ ଯଦି Y595 code ବ୍ୟବହାର କରୁଛନ୍ତି ଫ୍ରେଣ୍ଡସ୍, Y595, ଇଏ ଆପଣଙ୍କୁ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ପାଇଯିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେସନ୍ଟି କେମିତି ଲାଗିଲା ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।